ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଉ ମୁଁ ତ ଭଲରେ ଅଛି। Welcome back to my channel. ଆଉ ମୁଁ ଏଠି ସକାଳୁ ଭୋରୁ ଭୋରୁ, ଭୋର ଭୋର ମାନେ 4ଟାରୁ ମୁଁ ଉଠିଗଲିଣି, କାହିଁକି ନା ପୁଅ ଯିବ ହଷ୍ଟେଲରୁ, ପୁଅ ପଳେଇ ଆସିଛି ଘରକୁ। କାହିଁକିନା ଏଇଠୁ ଯିବା ଆସିବା ସିଏ କରେ, କରୁଛି ଏବେ, କାହିଁକିନା ତାର ଟିକେ ଦେହ ଭଲ ନାହିଁ ତ ସେଇ ଯୋଗୁଁ ମେଡ଼ିସିନ ଚାଲିଛି। ଆଉ ସେଇଥି ଯୋଗୁଁ ତାକୁ ମୁଁ ଘରକୁ ନେଇ ଆସିଛି। ଏଇଠୁ ସେ ଅପଡାଉନ ହଉଛି, ବସରେ ଯାଉଛି ହେରି। ଏଇଠି ମୁଁ ସକାଳୁ ସକାଳୁ ଉଠିଗଲିଣି, 4ଟାରୁ ଉଠିକିନା, କାହିଁକିନା ତାର 4:40ରେ ବସ୍ ଆସିକି ଲାଗିଯାଉଛି। ସେଇ ଯୋଉ ତାକୁ ରେଡି କରିବା ପାଇଁ ବୋଲି ତାକୁ ମୁଁ ଉଠିଥିଲି। ଆଉ ତାକୁ ତାରି ପାଇଁ ସବୁ, ସିଏ ତ ସକାଳୁ କିଛି ଖାଉନାହିଁ, ଏମିତି କ'ଣ କିଛି ବିସ୍କେଟ୍ ନହେଲେ ଚା ବିସ୍କେଟ୍ ଏମିତି କିଛି ଟିକେ ଖାଇଦେଇକି ପଳାଏ। ଆଉ ସେଇ ଯୋଉ ଶୀଘ୍ର ଶୀଘ୍ର ବସଉଥିଲି, ଆଉ ଆପଣମାନେ ଦେଖୁଥିବେ ଚା ବି ବସେଇବାକୁ ଯାଉଛି। ଆଉ ମୁଁ ବି ସକାଳୁ ଉଠିଗଲେ ନା, ଆପଣମାନଙ୍କୁ ଯୋଉ ହ୍ୟାବିଟଟା କହିଥିଲି, ଏଇ ହ୍ୟାବିଟଟା ମୁଁ ଏବେ କରିଛି, କାହିଁକିନା ଟିକେ ଭୋରରୁ ଉଠି ଯାଉଛି। ଉଠିଗଲା ମାନେ ଶୀଘ୍ର ଶୀଘ୍ର ମୋର ସବୁ କାମ ସରିଯାଉଛି। ଆଉ 7ଟା 8ଟା ଭିତରେ ମୋର ପ୍ରାୟ ସବୁ କାମ ସରିଯାଉଛି। 8:30, 9ଟା ଭିତରେ, 8ଟା 8:30 ଭିତରେ ମୁଁ ପ୍ରାୟ ମୋର ସବୁ କମ୍ପ୍ଲିଟ୍ ହେଇଯାଉଛି। ସେଇ ଯୋଗୁଁ ମୋତେ ଟିକେ ବି ଭଲ ଲାଗୁଛି, ମୋର ଏକ୍ସଟ୍ରା କାମ ଗୁଡ଼ାକ ବି କରିବାକୁ ମୋତେ ଟିକେ ସୁବିଧା ହେଉଛି। ଆଉ ସେଇଠି ଏଇଠି ଦେଖନ୍ତୁ, ମୁଁ ଚା ଟିକେ ବି ବସଉଥିଲି, ଆଉ ପୁଅ ବି ଡାକି ସାରିଲାଣି ତା ଡାଡିକୁ ଯେ ଡାଡି ଉଠ ବୋଲି, କାହିଁକିନା ସିଏ ଯିବେ ଛାଡ଼ିବା ପାଇଁ। କାହିଁକିନା ଅନ୍ଧାର ଅଛି ନା, ଆପଣମାନଙ୍କୁ ଦେଖେଇବି ଆଗକୁ ଆଗକୁ କେମିତି କ'ଣ ଅନ୍ଧାର ହେଇଛି। ଏଇଠି ତା ପାଇଁ ଟିକେ ମିଠା ଟିକେ ରଖିଥିଲି, ସେଇ ଯୋଉ କାଢୁଥିଲି, ବାହାର କରୁଥିଲି ଯେ ଖାଇଦିଏ ବୋଲି ତାକୁ କହୁଥିଲି। ଏଠି ଚା ବସେଇଦେବି, କାହିଁକିନା ସେ ଚା ମନା କଲା ଚା ବିସ୍କେଟ ଖାଇବା ପାଇଁ। ଆଉ ସିଏ ତାକୁ ଡାଡି, ତା ଡାଡିକୁ ଡାକୁଛି, ଆଉ ଡାକି ସାରିଲା ପରେ ବାହାରିକିନା ଯିବେ। ଏଠି ଦେଖନ୍ତୁ, ପୁଅ ବି ରେଡି ହେଇଗଲାଣି, ଆଉ ସିଏ ବି ବାହାରିକିନା ଯାଉଛି, କାହିଁକିନା ତାର ବସ୍ ପଳେଇ ଆସିବ। ସେ ସେଇ ଯୋଉ ଫଟାଫଟ ଫଟାଫଟ ବାହାରିକିନା ଯାଉଛି। ଆଉ ଏଇଠି ଦେଖଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ଅନ୍ଧାର ଅଛି। ଅନ୍ଧାର ମାନେ ପୁରା 4:40, ମାନେ ଆପଣ ଭାବି ପାରୁଥିବେ କେତେ ଅନ୍ଧାର ଅଛି କଣ। ଆପଣମାନଙ୍କୁ ଦେଖେଇବି। ଏଠି ପୁଅ ମାନେ କଥା ହଉଥିଲା, ବସର ଡ୍ରାଇଭର ସହିତ କଥା ହଉଥିଲା। ଏଇଠି ଦେଖନ୍ତୁ, ଏଇଠି କାହିଁକିନା ଗାଡି ଆସିଛି କି ନାଇଁ ଏଠି ସେ ପୁଅ ପଚାରୁଥିଲା। ଆପଣମାନଙ୍କୁ ଦେଖଉଛି, ଦେଖନ୍ତୁ କେତେ ଅନ୍ଧାର ସିଏ ହେଇଛି। ସେଇଥି ଯୋଉ ମୁଁ ଦେଖୁଥିଲି କଣ ଗେଟ୍ ଖୋଲି ନଥିଲି ନା, ସେଇ ଯୋଉ ଦେଖୁଥିଲି କେତେ ଅନ୍ଧାର ହେଇଛି କଣ ବୋଲି। ଏଠି ଦେଖନ୍ତୁ, ପୁଅ ଗୋଟେ କଣ ଭୁଲି ଯାଇଥିଲା, ସେ ଯୋଉ ଆସିଥିଲା ନେବା ପାଇଁ, ବୋଧେ ଘଣ୍ଟା ବି ଭୁଲି ଯାଇଥିଲା କି କଣ ଏମିତି କିଛି ହେଇଥିଲା ବୋଧେ। ସେ ଯୋଉ ଆସିଲା ନେଇକିନା ଯାଉଛି। ଆଉ
ବାଏ।
ଏଠି ପୁଅ ତ କଲେଜ ଗଲାଣି, ଆପଣମାନେ ଜାଣିଥିବେ, ପୁଅ କଲେଜ ଗଲାଣି, ବାଇ କରିକି ଯାଉଛି। ଆଉ ଏଠିକି ମୁଁ କହୁଥିଲି ଯେ ଫୋନ କରିବୁ, ସରିଲା ପରେ ଫୋନ କରିକି ଆସିବୁ ବୋଲି କହିଥିଲି, କାହିଁକିନା ସେ ଦେହ ଭଲ ନାହିଁ ନା, ତାକୁ ହଷ୍ଟେଲରେ ଛାଡ଼ିଲା ମାନେ ତାର ଦେହ ପ୍ରବଳ ଖରାପ ରହୁଛି। ସେ ଯୋଉ ହଷ୍ଟେଲ ଟିକେ ଏବେ ମୁଁ ଆଭଏଡ କରୁଛି। ଆଉ ସେ ଯୋଗୁଁ ମୁଁ ଆପଣମାନଙ୍କୁ ଏବେ ଦେଖେଇଥିଲି। ଏବେ ତ ଛୁଟି ହେଇଗଲା, ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରିସାରିଲାଣି, ଆଉ ଛୁଟି ହେଇଗଲା। ଏଇଠି ମୁଁ ଦେଖନ୍ତୁ, ସେମାନେ ଗଲା ପରେ ଗରମ ପାଣି ଟିକେ, ସକାଳୁ ସକାଳୁ ମୁଁ ଗରମ ପାଣି ଟିକେ, ଉଷୁମ ଗରମ ପାଣି ଟିକେ ପିଇଦିଏ। ପିଇକିନା ମୁଁ ଷ୍ଟାର୍ଟ କରିବି, ମୋର ଏକ୍ସଟ୍ରା କାମ ଗୁଡ଼ାକ ସବୁ କରିବି। ଏଇଠି ଦେଖନ୍ତୁ, ପାଢ଼ୀ ବାବୁ ଆସି ଯାଇଥିଲେ। ଆସି ସାରିଲା ପରେ ମୁଁ ଚା ବି ଯୋଉ ବସେଇଥିଲି ସେଇଟା ଗରମ କରିଦଉଛି, ଦୁଇ ଜଣ ଯାକ ପିଇବୁ। ପିଇ ସାରିବା ପରେ ମୁଁ ଷ୍ଟାର୍ଟ କରିବି ମୋର କିଚେନ୍ ତ କ୍ଲିନ୍ ସରିଯାଇଛି। କିଚେନ୍ କ୍ଲିନ୍ ରାତିରେ ହିଁ କରିଦେଇଥିଲି, ଖାଲି ବାସନ 4ଟା ଖଣ୍ଡେ ପଡ଼ିଥିଲା, ସେ ବାସନ ଗୁଡ଼ାକ ଟିକେ ଧୋଇଦେବି। ଧୋଇ ଦେଇ ସାରିବା ପରେ ମୁଁ ଗାଧୁଆ ପାଧୁଆ କରିବି, ତାପରେ ବ୍ରେକଫାଷ୍ଟ କରିବି। ଆଉ ଏଠି ଦେଖନ୍ତୁ, ଚା ବି ହେଇଗଲାଣି ମୋର। ଏଇଠି ଚା ଟିକେ ପିଇଦେବି। ତାପରେ ଏଠି ପାଢ଼ୀ ବାବୁ ବସିଥିଲେ ଡାଇନିଂରେ, ଡ୍ରଇଂ ରୁମକୁ ପଳେଇ ଆସିଥିଲି। ଡ୍ରଇଂ ରୁମରେ ବସିକିନା ମୁଁ ଚା ଟିକେ ପିଇଦେବି। ପିଇ ସାରିବା ପରେ ମୁଁ ବାହାରିକିନା ଯିବି, ମୋର ଘର ଫର ଓଳାଓଳି କରିବି, ଇଏ କରିବି, କେତେ ଗୁଡ଼ାଏ କାମ ପଡ଼ିଛି। ଆପଣମାନଙ୍କୁ ଆଉ ସେଗୁଡ଼ା ମୁଁ ଦେଖେଇନି, ଡେଲି ଡେଲି କ'ଣ ସେଇଟା ଦେଖେଇବି ବୋଲି ଆଉ ଦେଖେଇ ନାହିଁ। ଗୋଟେ ଥରକରେ ବ୍ରେକଫାଷ୍ଟରେ କ'ଣ କ'ଣ କରିବି ଆଜି ଦେଖାଉଛି ଆପଣମାନଙ୍କୁ ସବୁ।
ଆପଣମାନଙ୍କ ପାଇଁ କିଛି ଟିପ୍ସ ଆଉ ଟ୍ରିକ୍ସ ଆଉ ଡେଲି ରୁଟିନର ଟିକେ କିଛି ଦେଖେଇକି ଆପଣମାନଙ୍କୁ ଟିକେ ମୋଟିଭେସନ୍ ଟିକେ ମିଳିଲେ ମୁଁ ବହୁତ ଖୁସି ହେବି। ଆଉ ମୋ ବ୍ଲଗ୍ ଆଉ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନେ ଯଦି ମୋ ଭିଡ଼ିଓରେ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ମାନେ କୋଉଟା କୋଉଠି କ'ଣ ଭୁଲ ରହୁଛି ଆଉ ଆପଣଙ୍କର କିଛି ଇମ୍ପ୍ରୁଭମେଣ୍ଟ ମୋର କିଛି ଦରକାର ଯଦି, ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ ମୁଁ ସେଇଟା ଚେଷ୍ଟା କରିବି ମୁଁ ଆଣିବା ପାଇଁ। ମୁଁ ଏଇ ଫିଲ୍ଡକୁ ଆସିଛି, ମାନେ ମୁଁ ମୋର ରିଲେଟିଭ୍ସର କେହି ବି ସେମିତି ଜାଣିନାହାନ୍ତି ମୁଁ ଏଇ ଫିଲ୍ଡକୁ ଆସିଛି, ମାନେ ଏଇ ୟୁଟ୍ୟୁବ ବିଷୟରେ କିଛି ବି ଜାଣି ନଲେଜ ନାହିଁ। ଆଉ ସେଇଥି ଯୋଗୁଁ ମୁଁ ଆଉ ଆପଣମାନଙ୍କୁ ବି ଜଣାଉଛି, ଆପଣମାନେ ବି ମୋତେ ଟିକେ ଜଣାନ୍ତୁ ଆଉ କମେଣ୍ଟ କରିକି ଜଣେଇଲେ ମୁଁ ଇମ୍ପ୍ରୁଭମେଣ୍ଟ କରିବି। ଆଉ ଆପଣମାନେ ମୋ ଏଇ ଚ୍ୟାନେଲରେ ଯିଏ ବି ନୂଆ ଆସୁଛନ୍ତି, ପ୍ଲିଜ୍ ଦେଖିଲେ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଟିକେ ସେୟାର କରିଦିଅନ୍ତୁ, ଆପଣଙ୍କ ଫ୍ୟାମିଲି ଇଏରେ ଟିକେ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି ଟିକେ କରିଦେବେ ଆଉ ପାଖରେ ଥିବା ଟିଙ୍ଗ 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 ବେଲ୍ ବଟନଟାକୁ ବି ଦବେଇ ଦେଇଥିବେ। ଆଉ ମୋର ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ମୁଁ, ଆପଣମାନଙ୍କ ନୋଟିଫିକେସନଟା ସେଇଟା ପହଞ୍ଚିଯିବ। ଏଇ ଫିଲ୍ଡ ବିଷୟରେ କାହିଁକି କହିଲି ନା, ମୁଁ ଏଇ ଫିଲ୍ଡକୁ ଯେତେବେଳେ ଆସିଲି, ଏମିତି ମାନେ ମୁଁ କିଛି ବି ଜାଣିନଥିଲି। ମୁଁ ନିଜେ ନିଜେ ଟ୍ରାଏ କରିକି, ନିଜେ ନିଜେ ଶିଖିକି, ନିଜେ ମାନେ ମୁଁ କାହାକୁ ବି ପଚାରି ନାହିଁ, ନିଜେ ନିଜେ ଟ୍ରାଏ କରିଛି। ଆଉ ମୁଁ ଯାହା ଦେଖିଛି, ମାନେ ଯୋଉଟା ଶିଖୁଛି ମୋବାଇଲରେ ଶିଖିକିନା ମୁଁ ଯାହା କରୁଛି। ଆଉ ମେନ୍ କଥା ରହିଲା, ମୁଁ ନିଜେ ଟ୍ରାଇପଡ଼ ଲଗେଇକି ମୁଁ ନିଜେ ସୁଟ୍ କରୁଛି, ନିଜେ ହିଁ ଏଡ଼ିଟିଂ କରୁଛି, ନିଜେ ହିଁ ଥମ୍ବନେଲ୍ କରୁଛି, ମାନେ ମୁଁ ନିଜେ ହିଁ ସବୁ କରୁଛି। ଆଉ ମୋର ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ମୋର ଏମିତି ଏଡ଼ିଟିଂରେ ବି ଯାଏ। ଆଉ ସେଇ ଯୋଉ ବହୁତ ପରିଶ୍ରମ କରିବାକୁ ପଡୁଛି ଏଇଥିରେ। ଆଉ ମୁଁ ଆପଣମାନଙ୍କ ବିନା ସପୋର୍ଟରେ ମୁଁ କିଛି ବି କରିପାରିବିନି। ଆପଣମାନେ ଦେଖନ୍ତୁ, ମାନେ କିଛି କରିବାକୁ ହେଲେ ବିନା ସପୋର୍ଟରେ ତ କିଛି, ଆପଣମାନଙ୍କର ବିନା ସପୋର୍ଟରେ ମୁଁ କିଛି ବି ଆଗକୁ ମୁଁ ଯାଇପାରିବିନି। ସେଇଥି ଯୋଗୁଁ ଆପଣମାନଙ୍କୁ ଟିକେ ମୁଁ ଜଣେଇଦେଲି। ଆଉ ଆପଣମାନେ ମୋ ଭିଡ଼ିଓ ବି ଟିକେ ଯାହା ବି ଦେଖୁଛନ୍ତି, ମାନେ କୋଉଥିରେ ମୁଁ ଇମ୍ପ୍ରୁଭମେଣ୍ଟ କରିବି, ଆଉ ଆପଣମାନେ ମୋତେ ଟିକେ ସଜେସନ୍ ଦିଅନ୍ତୁ। ସଜେସନ୍ ଦେଲେ ମୁଁ ତା ଅନୁସାରେ ମୁଁ ଆଗକୁ ସେଇ ଭିଡ଼ିଓ, ମାନେ ସେଇ ଭିଡ଼ିଓରେ କୋଉଟା କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ, ମୁଁ ଦେଖିକିନା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କି କମେଣ୍ଟ ମାଧ୍ୟମରେ ବି ଆପଣମାନଙ୍କୁ ରିପ୍ଲାଏ ମୁଁ ଦେବି। ଏଠି ଦେଖନ୍ତୁ, ମୁଁ ବ୍ରେକଫାଷ୍ଟ ପାଇଁ ବି ରେଡି କରିସାରିଲିଣି। ଫ୍ରେଶ୍ ହେଇକି ମୁଁ ପଳେଇ ଆସିଥିଲି, ସାୱାର ନେଇକି ପଳେଇ ଆସିକି ଠାକୁର ପୂଜା ବି ସବୁ ସରିଯାଇଥିଲା। ମୁଁ ଆପଣମାନଙ୍କୁ ଦେଖେଇ ନାହିଁ ଆଉ ସେଗୁଡ଼ା ସବୁ। ଆଉ ଏଇଠି ମୁଁ କରୁଥିଲି ମାନେ ସେଟା କ'ଣ ଚୁଡ଼ା ସନ୍ତୁଳା କରୁଥିଲି। ଆପଣମାନେ ଜାଣିଥିବେ ଚୁଡ଼ା ସନ୍ତୁଳା କେମିତି କ'ଣ ତାକୁ କରନ୍ତି। ଆଉ ଏଇଠି ମୁଁ ଆପଣଙ୍କୁ କହିଦେଉଛି, ତେଲ ଟିକେ ଜଷ୍ଟ ପକେଇଥିଲି। ତେଲ ପକେଇକିନା ପିଆଜଟାକୁ, ସୋରିଷ ଜିରା ଫୁଟେଇ ଦେଇଥିଲି। ଫୁଟି ସାରିବା ପରେ ମୁଁ ପିଆଜଟା ପକେଇଥିଲି। ପିଆଜଟା ଜଷ୍ଟ ଟିକେ ଭାଜି ହେଇଗଲା ପରେ ବାଦାମ, ଭଜା ବାଦାମଟା ଥିଲା ମୋର, ଭାଜିକି ରଖିଦେଇଥିଲି ଆଗରୁ, ଆଉ ସେ ଭଜା ବାଦାମଟା ବି ପକେଇ ଦେଇଥିଲି। ଆପଣ ସେଇଥିରେ ହିଁ ଭାଜି ଦେଇପାରିବେ, ଯଦି କଞ୍ଚା ବାଦାମ ଥିବ ବି ସେଇଥିରେ ବି ଭାଜିଦେବେ, କଡ଼େଇରେ ପକେଇକି ଭାଜିଦେବେ। ତାପରେ ମୁଁ ଚୁଡ଼ା ବି ଧୋଇକିନା ରଖିଦେଇଥିଲି। ଏଠି ଦେଖନ୍ତୁ, ମୁଁ ଛାଣିକିନା ମୁଁ ନେଇ ଆସିଥିଲି। ଏଠି ହଳଦୀ ଗୁଣ୍ଡ ଟିକେ ସରିଯାଇଥିଲା ତ ପାଡ଼ିବାକୁ ଆଣିଥିଲି, ସେଇ ଯୋଉ ହଳଦୀ ଗୁଣ୍ଡ ବି କାଟିକି ରଖିଦଉଛି, ତାର ଜାରରେ ରଖିଦେବି।
ଦେଖନ୍ତୁ, ମୁଁ ଏଠି ବାଦାମ ସବୁ ପକେଇକିନା ସବୁ ଭାଜି ସାରିବା ପରେ ମୁଁ ପକେଇ ଦେଇଥିଲି, ଚୁଡ଼ା ପକେଇ ଦେଇଥିଲି, ଧୋଇକି ନେଇ ଆସିଥିଲି, ଚୁଡ଼ା ବି ରଖିଦେଇଥିଲି। ଆଉ ଚୁଡ଼ା ପକେଇଦେଲି। ଚୁଡ଼ା ପକେଇକି ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ ପକେଇକି, ଜଷ୍ଟ ମସଲା ଗୁଣ୍ଡଟା ପକେଇ ନଥିଲି, ଖାଲି ହଳଦୀ ଗୁଣ୍ଡ ଆଉ ଲୁଣ ପକେଇକିନା ତାକୁ ଟିକେ ଜଷ୍ଟ ଗୋଡ଼େଇକି ଛାଡ଼ି ଦେଇଥିଲି। ଛାଡ଼ି ସାରିବା ପରେ ମୁଁ ଖାଇବାକୁ ଦେଇ ଦେଇଥିଲି ପାଢ଼ୀ ବାବୁଙ୍କୁ, କାହିଁକିନା ସିଏ କେତେବେଳୁ ବ୍ରସ୍ କରିସାରିଲେଣି ତ ସେ ଯୋଗୁଁ ତାଙ୍କୁ ଖାଇବାକୁ ଦେଇଦେବି। ଆଉ ଏଇଠି ଦେଖନ୍ତୁ, ମୁଁ ଯୋଉ ସବୁ ଜାରରେ ବି ରଖିଦଉଥିଲି ହଳଦୀ ଗୁଣ୍ଡ, ତାକୁ ରଖିଦେବି, କାହିଁକିନା ମୁଁ ତ ଜାଣିଛନ୍ତି ଆପଣ, ମୁଁ ଟିକେ ଅଳ୍ପରୁ ରଖେ ମସଲା ମସଲି ଯାହା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଏଇଗୁଡ଼ା ସବୁ ଅଳ୍ପ ଅଳ୍ପ ରଖେ ଆଉ ଜାରରେ, ଆଉ ସବୁ ମୁଁ ଫ୍ରିଜରେ ହିଁ ରଖିଦିଏ। ମୋର ସବୁ ଫ୍ରିଜରେ ହିଁ ରୁହେ। ଆପଣମାନଙ୍କୁ ଦେଖେଇବି, ମୁଁ ଫ୍ରିଜ ଟୁରଟା ମୁଁ ଯୋଉଦିନ କରେଇବି ଆପଣମାନଙ୍କୁ ସେଇଟା ମୁଁ ଦେଖେଇଦେବି, ଆଉ କେମିତି କ'ଣ ମୁଁ ମସଲା ଗୁଡ଼ାକ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ, ମାନେ ମସଲା ସବୁ ମସଲା ଗୁଡ଼ାକ ମୁଁ ରଖିଛି, ଆପଣମାନଙ୍କୁ ଦେଖେଇଦେବି କେତେବେଳେ। ଏଇଠି ମୁଁ ସଫା ବି, ହଳଦୀ ଗୁଣ୍ଡ ଟିକେ ପଡ଼ିଯାଇଥିଲା ତ ତାକୁ ବି ବାହାର କରିକି ସଫା କରିଦଉଥିଲି। ଏଠି ଚା ଟିକେ ବସେଇବି, ତାପରେ ତ କାମ ସରିଲା, ଆଉ ବ୍ରେକଫାଷ୍ଟ ଆଉ କିଛି କରିବାର ନାହିଁ। ଆଉ ଏଇଠି ମୁଁ କ୍ଷୀର ବି ଗରମ କରିଦେଇଥିଲି। ଏଠି ଦେଖନ୍ତୁ କେମିତି କ'ଣ ହେଇଛି। ସରି, ଭୃସଙ୍ଗ ପତ୍ରଟା ପକେଇଥିଲି, ଆପଣମାନଙ୍କୁ କହିନାହିଁ, ମୁଁ ଭଏସ୍ ଓଭର ଦେଇନାହିଁ। ଏଠି ଦେଖନ୍ତୁ, ମୁଁ ପାଢ଼ୀ ବାବୁଙ୍କୁ ବି ଦେବି ଏବେ ବାହାର କରୁଥିଲି। ଆଉ ପାଢ଼ୀ ବାବୁଙ୍କୁ ଦେଇଦେଲା ପରେ ପୁଅ ଝିଅ ଅଛି, ଝିଅ ବି ଖାଇବ, କାହିଁକିନା ପୁଅ ବି ତ ନାହିଁ, ପୁଅ ନଥିଲା, ପଳେଇଥିଲା, ସ୍କୁଲ ପଳେଇଥିଲା। ଆଉ ଖାଲି ପାଢ଼ୀ ବାବୁଙ୍କୁ ଦେଇଦେଇ ମୁଁ ପରେ ଖାଇବି। ଆଉ ପ୍ଲିଜ୍ ନୂଆ ଯିଏ ବି ଆସିଛନ୍ତି ଆଉ ଏଇ ଏବେ ହିଁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ଆଉ ଯିଏ ବି ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଦେଖା ହବ ନୂଆ ଭିଡ଼ିଓ।